ବିଧାନସଭା କ୍ଷେତ୍ରରେ ଆମ ପାଖରେ ଆଧିକାରିକ ଭାବରେ 61ଟା ଆସନର ଟ୍ରେଣ୍ଡ ଆମକୁ ଉପଲବ୍ଧ ଅଛି। ସେଥିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ 13ଟି ଆସନରେ ଆଗରେ ଅଛନ୍ତି। ବିଜୁ ଜନତା ଦଳର 46ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ 2ଟି ଆସନରେ ଆଗରେ ଅଛନ୍ତି। ଗଣନା ସବୁ ବୁଥରେ ଚାଲିଛି। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲୁଛି। ଡେଟା ଅପଡେସନ୍ ସ୍ଲୋ ହେଇଯାଉଛି। ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ଟ୍ରେଣ୍ଡସ୍ ଆସିବାର ଅଛି, plus approval by the RO and observer, initial hiccups ଥାଏ। ଆମେ ଆଶା କରୁଛୁ କି ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି ଆରମ୍ଭ କରିଦେବେ, କାରଣ ଇନିସିଆଲ 2 ରାଉଣ୍ଡ 3 ରାଉଣ୍ଡ ଟିକେ ସ୍ଲୋ ଚାଲେ। ଆମର ଏକ୍ସପିରିଏନ୍ସ ରହିଛି କି first 2 to 3 round takes around 40-45 minutes, but after that the counting progresses much faster. Aska ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରମିଳା ବିଷୋୟୀ ଲିଡ୍ କରୁଛନ୍ତି। ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଲିଡ୍ କରୁଛନ୍ତି, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ଠୁ 276 ଭୋଟରେ। ବରଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସୁରେଶ ପୂଜାରୀ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ 1921 ଭୋଟରେ ଅଗ୍ରଣୀ ଅଛନ୍ତି। ବ୍ରହ୍ମପୁର ଆସନରେ ଶ୍ରୀ ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କଠୁ 3309 ଭୋଟରୁ ଆଗରେ ଥିଲେ। ଭଦ୍ରକରେ ଅଭିମନ୍ୟୁ ସେଠୀ, ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଠୁ ଆଗରେ ଚାଲୁଛନ୍ତି 105 ଭୋଟରୁ। ଭୁବନେଶ୍ୱରରେ ଶ୍ରୀ ଅରୂପ ମୋହନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ସାରଙ୍ଗୀ ଠାରୁ 842 ଭୋଟରେ ଆଗରେ ଥିଲେ। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେव ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ କଲିକେଶ ନାରାୟଣ ସିଂ ଦେव ଠାରୁ ପ୍ରାୟ 1898 ଭୋଟରୁ ଆଗରେ ଥିଲେ। ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ରୁଦ୍ରନାରାୟଣ ପାନି ବିଜୁ ଜନତା ଦଳର ଶ୍ରୀ ମହେଶ ସାହୁ ଠାରୁ 1463, 1463 ଭୋଟ୍ସରୁ ଆଗରେ ଅଛନ୍ତି। ଜଗତସିଂହପୁରରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବିଭୁ ପ୍ରସାଦ ତରାଇ ଠାରୁ 780 ଭୋଟରେ ଆଗେ ଅଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳର ତାଙ୍କର ଭାରତୀୟ ଜନତା ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ 9654ଟି ମତରୁ ଆଗରେ ଅଛନ୍ତି। କଳାହାଣ୍ଡିରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟିର ଶ୍ରୀ ଭକ୍ତଚରଣ ଦାସ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 1159, 1159 ଭୋଟ୍ସରୁ ଆଗରେ ଅଛନ୍ତି। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ମହାମେଘ ବାହନ ଆୟର ଶ୍ରୀ ଖରବେଲା ସ୍ୱାଇଁ ତାଙ୍କଠୁ 4345ଟି ମତରେ ଆଗରେ ଅଛନ୍ତି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଚନ୍ଦାନୀ ମୁର୍ମୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଅନନ୍ତ ନାୟକ ଠାରୁ 925ଟି ମତରୁ ଆଗରେ ଅଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ କୌଶଲ୍ୟା ହିକାକା ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ 1373 ଭୋଟରୁ ଆଗରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଡକ୍ଟର ଦେବାଶିଷ ମାରାଣ୍ଡି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ବିଶେଶ୍ୱର ଟୁଡୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠାରୁ 866, 866 ଭୋଟ୍ସରୁ ଆଗରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିଙ୍କ ଠାରୁ 7852 ଭୋଟରେ ଆଗରେ ଅଛନ୍ତି। ପୁରୀ ଜିଲ୍ଲାରେ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପିନାକୀ ମିଶ୍ରା, ବିଜୁ ଜନତା ଦଳର ପ୍ରାର୍ଥୀ, ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିଙ୍କ ପ୍ରାର୍ଥୀଙ୍କ ଠାରୁ 1159 ଭୋଟରୁ ଆଗରେ ଅଛନ୍ତି। ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିଙ୍କର ପ୍ରାର୍ଥୀ ଶ୍ରୀ ନୀତିଶ ଗଙ୍ଗଦେବ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଶ୍ରୀ ନଳିନୀକାନ୍ତ ପ୍ରଧାନ ଠାରୁ 455 ଭୋଟରୁ ଆଗରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ଜର୍ଜ ଟିର୍କିଙ୍କ ଠାରୁ 939, 939 ଭୋଟ୍ସରୁ ଆଗରେ ଅଛନ୍ତି।